ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓଟା ଆପଣମାନଙ୍କୁ welcome. ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ହେବ। ଆପଣମାନେ ଖାଇଥିବେ ଏଇ ଯେଉଁ ଅଣ୍ଡାକୁ ସିଝେଇକି ତରକାରୀ କରି ଖାଇଥିବେ, ଆଉ ଦରସିଝା ଅଣ୍ଡା ଖାଇନଥିବେ, ଯେଉଁ ଅଦା ବି ଖାଇନଥିବେ। ଆଜି ଆମେ ଗୋଟେ ରେସିପି କରିବା, ଦରସିଝା ଅଣ୍ଡାର ତରକାରୀ। ଆଳୁ ଫାଳୁ କିଛି ପଡ଼ିବନି, କେବଳ ଦରସିଝା ଅଣ୍ଡା, ପୁରା ସିଝେଇବାନି, ଦରସିଝା ଅଣ୍ଡା। ଚାଲନ୍ତୁ, ଦରସିଝା ଅଣ୍ଡା ସାଙ୍ଗକୁ ବାସୁମତୀ ରାଇସ୍, ଓ ସେ ଯେଉଁ ଟେଷ୍ଟ ଲାଗିବ ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ, let's go. ତା ଦେହରେ ଆସିଗଲା ସୋରିଷ ତେଲ, ତା ଦେହରେ ପଡ଼ିଗଲା ଶୁଖିଲା ଲଙ୍କା, ତାପରେ ପଡ଼ିଲା ଟିକେ ଲୁଣ ହେଲା। ତା ଦେହରେ ପଡ଼ିଲା ଗୋଟା ମସଲା, ଡାଲଚିନି ଆଉ ଷ୍ଟାର ଫୁଲ। ତା ଦେହରେ ପଡ଼ିଲା କଟା ହେଇଥିବା ପିଆଜ। ଏବେ ତା ଦେହରେ ପଡ଼ିଗଲା ଲଙ୍କା ଗୁଣ୍ଡ। ଲେମ୍ବୁ ଚିପୁଡ଼ି ଦେବା। ତାପରେ ଦେଇଦେବା ପାଣି। ତା ଦେହରେ ପଡ଼ିବ ଟିକେ ହଳଦୀ ଗୁଣ୍ଡ। ତା ଦେହରେ ପକେଇଦେବା ଟମାଟର। ଏଟା ଗୋଳେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏ ତରକାରୀ ପୁରା ଫୁଟିଲାଣି। ଏବେ ତା ଦେହରେ ପକେଇଦେବା ଅଣ୍ଡା। ଇଏ ହେଇଛି ଦରସିଝା ଅଣ୍ଡା, ପୁରା ହଲୁଛି। ତା ଭିତରେ କେଶର ଜମା ସିଝିନି, ଖାଲି ଉପରଟା ଯାହା ସିଝି ଯାଇଛି ଟିକେ ଟିକେ। ତାକୁ ଏବେ ପକେଇଦେବା ଦରସିଝା ଅଣ୍ଡାକୁ। ଆଉ ପକେଇ ଏ ଅଣ୍ଡାକୁ ଏବେ ନଉଟେଇ ଦେବା ଟିକେ, ତା ଯେଉଁ ନରମ କେଶରଟା ଅଛି ସେଇଟା ତଳକୁ ରହିଲେ ସିଝିଯିବ ଟିକେ, ଏଇ ତା ମସଲା ପାଣିଟା ତା ଭିତରେ ପଶିଯିବ। କରି କିଛି ସମୟ ପାଇଁ ତାକୁ 5 ମିନିଟ୍ ପାଇଁ ସିଝେଇ ଦେବା। ଇଏ ପୁରା ଝୋଳ ଶୁଖିଗଲାଣି, ଅଣ୍ଡା ସିଝିଗଲାଣି, ସେ ହେଇଗଲାଣି ପୁରା। ତାକୁ ଏବେ କାଢ଼ି ନେଇଯିବା। ଏଇଥିରେ ଭାତ କରିବା, ବାସୁମତୀ ରାଇସ୍। ଏବେ ପାଣି ଫୁଟିବା ଛାଡ଼ିଦେବା। ଏ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଏବେ ଟିକେ ଟିକେ ଫୁଟୁଛି। ପାଣି ଭଲକି ଫୁଟିବା ତାକୁ ଛାଡ଼ିଦେବା। ସେ ପାଣି ଯେତେ ସମୟ ଫୁଟୁଛି, ସେଥିରେ ଚାଉଳଟାକୁ ଭେଦେଇ ଦେବା ପାଣିରେ। ପାଣିଟା ଫୁଟିଲାଣି, ତା ଦେହରେ ପକାଇଦେବା ଗୋଟେ ଚାମଚ ଘିଅ।
ପୁରା ଦେଶୀ ଘିଅ ଏଇଟା ପଡ଼ିଲେ ଭାତର ବାସ୍ନାଟା ଆସିବ ଆଉ ଚାଉଳ ବି ଗୋଟା ଗୋଟା ରହିବ। ଏଇଟା ପକାଇଦେବା 3 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି 2 ଖଣ୍ଡ କରି ପକାଇଦେବା। ପକାଇଦେବା ଫାଳେ ଲେମ୍ବୁ। ଏବେ ତା ପକାଇଦେବା ଆମ ଯେଉଁ ଷ୍ଟାର ଫୁଲର 2ଟା ଖଣ୍ଡ। ଯେଉଁ ଲେମ୍ବୁର ଚୋପାଟାକୁ ବାହାର କରିଦେବା। ଏ ପାଣିର କଲର୍ ପୁରା ଚେଞ୍ଜ ହେଇଗଲାଣି, ଘିଅ ପଡ଼ିକି ପାଣିଟା ଭଲ ଫୁଟୁଛି। ଏବେ ତା ଦେହରେ ଯେଉଁ ଚାଉଳ ଆମେ ଭେଦେଇ ରଖିଥିଲେ, ସେ ଚାଉଳଟାକୁ ପକାଇଦେବା। ସେ ଚାଉଳଟାକୁ ପକାଇଦେବା ତା ଦେହରେ। ତାକୁ ଟିକେ ଗୋଳେଇଦେବା। ଗୋଳେଇ ଦେଇ ଟିକେ ତାକୁ ଭଲ ଫୁଟିବାକୁ, ଭାତ ହେବା ଯାଏଁ ଛାଡ଼ିଦେବା। ଏଇଟା ପକାଇଦେବା ଟିକେ ଲୁଣ। ଭାତଟା ଫୁଟୁଛି, ଯେଉଁ ବାସ୍ନାଟା ଆଉଛି, ଏମିତି ଲାଗୁଛି ଖାଲି ଭାତ ଖାଇଯିବ, ଖାଲି ଭାତ ଖାଇଯିବ ପୁରା। ଘିଅଟା ପଡ଼ିଛି ଯେଉଁ, ଆଉ ତାର ଯେଉଁ ଡାଲଚିନି ମସଲା ସବୁ ମସଲା ପଡ଼ିଛି, ଲେମ୍ବୁ ପଡ଼ିଛି, ଏ ଯେଉଁ ବାସ୍ନାଟା ଆଉଛି, ବଢ଼ିଆ ବାସ୍ନା ଲାଗୁଛି। ଏଠି ହେଲା କି ନାହିଁ, ତାକୁ ଚାପିକି ହାତରେ ଦେଖିଦେବା। ଏ ହେଇନି, ଆଉ ଟିକେ ହେବ। ଏ ପାଣିଟା ପୁରା ଫୁଟିଲାଣି, ଭାତ ବି ହେବା ଉପରେ ହେଇଗଲାଣି। ଏ ଭାତଟା ପ୍ରାୟ 7ରୁ 8 ମିନିଟ୍ ଯାକେ ଫୁଟେ, ଅଧିକା ସମୟ ଫୁଟେ ନା। ଏବେ ତା ପାଣିଟା ପୁରା ଶୁଖିଗଲାଣି, ହେଇଛି ନା ଦେଖିଦେବା ଟିକେ। ହେଇଗଲାଣି ପୁରା। ଏବେ ତାକୁ କାଢ଼ିଦେବା। ଏବେ ତାକୁ କାଢ଼ିଦେବା, ଭାତଟା ହେଇଗଲାଣି ପୁରା। ବାହୁବଳୀ ଥାଳି ଅଣ୍ଡା ଯେଉଁ କରିଥିଲେ, ଦରସିଝା ଅଣ୍ଡା, ସେ କେଶର ଭିତର ପୁରା ସିଝି ଯାଇଛି ଯେଉଁ ଦରସିଝା ଥିଲା। ହେଲା ବାସୁମତୀ ରାଇସ୍। ଯେଉଁ ଅଣ୍ଡା ଝୋଳ, ଅଣ୍ଡା ଝୋଳ ସାଙ୍ଗରେ ବାସୁମତୀ ରାଇସ୍ ଆଉ ଟେଷ୍ଟ ଅଲଗା ପ୍ରକାର। ଗୋଟେ ହେଭି ବାଇଟ୍ ଟିକେ ନେବା। ତାପରେ ଟିକେ ଅଣ୍ଡା ଥୋଇଦେବା, କେଶର ଟିକେ। ବହୁତ ଟେଷ୍ଟ। ଆଉ ମସଲା ସାଙ୍ଗରେ ଖଟା ତରକାରୀ। ଏମିତି ବନେଇ ଖାଆନ୍ତୁ, ପୁରା ଯେଉଁ ପ୍ରୋସେସ୍ ମୁଁ କରିଛି ସେଇ ପ୍ରୋସେସ୍ କରି ଖାଆନ୍ତୁ। ଶୁଖିଲା ଲଙ୍କାଟା ମୁଁ ଅଧିକା ପକାଇଥିଲି, କମ୍ ପକାଇବି ଟିକେ।
ଗୋଟେ ପିଆଜ ଖାଇଲେ ମଜା, ଫାଳେ ପିଆଜ ନାହିଁ। ଅଣ୍ଡା ପୁରା ସିଝିଲେ କେଶରଟା ପୁରା ହଳଦିଆ ହେଇଯାଏ। ପୁରା ନ ସିଝିଲେ ନା କେଶରଟା ଅଲଗା କଲର୍ ଗୋଟେ ଥାଏ, ଆଉ ଆଇଁଷା ବି ଏତେ ଲାଗେ ନା, ବଢ଼ିଆ ଟେଷ୍ଟ ଲାଗେ। ଖାଇବା ପୁରା ଆମ ଶେଷ। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।